ସଂସଦ ଗଣ୍ଡଗୋଳ ଘଟଣାକୁ ନେଇ ବାଲେଶ୍ୱରର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ କଡ଼ା ସମାଲୋଚନା। ତାରା କହିଛନ୍ତି, ପ୍ରତାପ ଷଡ଼ଙ୍ଗୀ ଜଣେ ଉଚ୍ଚକୋଟୀର ଅଭିନେତା। ପ୍ରଥମେ ପ୍ରତାପ କହିଥିଲେ ରାହୁଲ ଗାନ୍ଧୀ ଠେଲିଛନ୍ତି, ପରେ ଆଉ ଜଣେ ଠେଲିଥିବା କହିଲେ। ପ୍ରଥମେ ମୁଣ୍ଡରେ ଛୋଟିଆ ମାଡ଼ ହୋଇଥିବାର ଦେଖିବାକୁ ମିଳିଥିଲା, ଛୋଟିଆ ବ୍ୟାଣ୍ଡେଜ୍ ଲାଗିଥିଲା, ପରେ ଆଉ ଟିକେ ବଡ଼ ବ୍ୟାଣ୍ଡେଜ୍ ବାନ୍ଧିଲେ ଏବଂ ରାତିରେ ପୁରା ମୁଣ୍ଡ ସାରା ବ୍ୟାଣ୍ଡେଜ୍ ବାନ୍ଧି ଡ୍ରାମା କଲେ। ଏହି ଡ୍ରାମା ସମସ୍ତେ ଦେଖିଛନ୍ତି। ନାଟକରେ ପ୍ରତାପ ଷଡ଼ଙ୍ଗୀ ପୁରା ପାରଙ୍ଗମ। ଫିଲ୍ମ କଲେ ବେଶ ଭଲ ଅଭିନୟ କରିବେ ବୋଲି କଟାକ୍ଷ କରିଛନ୍ତି ତାରାପ୍ରସାଦ ବାହିନୀପତି।
ଡକ୍ଟର ଆମ୍ବେଦକରଙ୍କର ଇସ୍ୟୁକୁ କଂଗ୍ରେସ ଯେତେବେଳେ ଉଠେଇକିରି ଆନ୍ଦୋଳନ କରୁଛି, ପାର୍ଲାମେଣ୍ଟ ଭିତରେ ଗଲେ ସାଂସଦମାନେ ସାଂସଦ ଧାରଣା ଦେବେ କି ଆଉ କ'ଣ କରିବେ, ତାକୁ ଆଖି ଆଗରେ ରଖିକିରି ବିଜେପିର ନେତାମାନେ, ସାଂସଦମାନେ ଗେଟ୍ ବନ୍ଦ କଲେ। ଗୋଟେ ଅପୋଜିସନ୍ ଲିଡର ଏବଂ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଗେଟ୍ ବନ୍ଦ କରିବା ଇଏ ଗଣତନ୍ତ୍ରକୁ ହତ୍ୟା। ଏ ପରିପ୍ରେକ୍ଷୀରେ ଯେଉଁ ଇସ୍ୟୁ ଥିଲା, ମୁଖ୍ୟ ମୁଦ୍ଦା ଆଦାନୀ ଆଉ ଡକ୍ଟର ଆମ୍ବେଦକରଙ୍କର ଯେଉଁ ଇସ୍ୟୁ ଥିଲା, ତାକୁ ଜନସାଧାରଣଠୁ ଡାଇଭର୍ଟ କରିବା ପାଇଁ ଇଏ ଏକ ବିଧିବଦ୍ଧ ଭାବରେ ଯୋଜନା। ଆକୁ ସାଧାରଣ ଜନତା ପ୍ରତ୍ୟାଖ୍ୟାନ କରିସାରିଲେଣି। ପ୍ରତାପ ଷଡ଼ଙ୍ଗୀଙ୍କ ତ high drama, high profile drama, ଇଏ ନାଟକ। ସେ ଭଲ ଆର୍ଟିଷ୍ଟ ଥିଲେ, ଭଲ ଡ୍ରାମା ଫାମା କରୁଥିଲେ, ସେଇଥିପାଇଁ ବାହା ହେଇନାହାନ୍ତି, ଡ୍ରାମା କରିବା ପାଇଁ ବୋଲି ବାହା ହେଇନାହାନ୍ତି। ଆଶା ବିଶ୍ୱାସ ସେ ଡ୍ରାମା ତାଙ୍କର ଫେଲ୍ ହେଇଗଲା ପରେ ଫର୍ଦର ସେ କ'ଣ କରିବେ ଚିନ୍ତା କରନ୍ତୁ। ସିନେମାକୁ ଯିବେ ଏବେ ଡ୍ରାମା ସରିଲା, ଏବେ ସିନେମାକୁ ଯିବେ।